ସଂସଦ ଭବନ ଭିତରେ ଓ ବାହାରେ ହଙ୍ଗାମା ପ୍ରସଙ୍ଗ। ସେପଟେ ସୁରକ୍ଷା ତ୍ରୁଟି ଘଟଣାକୁ ନେଇ ଲୋକସଭାର ୭ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହି କର୍ମଚାରୀଙ୍କୁ ଲୋକସଭା ସଚିବାଳୟ ପକ୍ଷରୁ ନିଲମ୍ବିତ କରାଯାଇଛି। ୬ ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ବେଆଇନ କାର୍ଯ୍ୟକଳାପ ନିରାକରଣ ଆଇନ ବା UAPA ଏବଂ ଏହି ୬ ଜଣଙ୍କ ଭିତରେ ରହିଛନ୍ତି ଲୋକସଭା ଭିତରେ ପ୍ରବେଶ କରି ହଳଦିଆ ଧୂଆଁ ବା ଗ୍ୟାସ୍ ଛାଡ଼ିଥିବା ସାଗର ଶର୍ମା, ଡି ମନୋରଞ୍ଜନ, ସଂସଦ ବାହାରେ ହଳଦିଆ ଓ ଲାଲ ଧୂଆଁ ଛାଡ଼ିଥିବା ନୀଲମ ଦେବୀ ଓ ଅମୋଲ ସିନ୍ଧେ। ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ଗୁରୁଗ୍ରାମର ଲଳିତ ଝା ଓ ଭିକି ଶର୍ମା। ଅଭିଯୁକ୍ତ ଭିକି ଶର୍ମାଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗ ହୋଇଛି ଏବଂ ଏହି ୬ ଜଣ ଯାକ ଅଭିଯୁକ୍ତ ଭଗତ ସିଂ ଫ୍ୟାନ୍ କ୍ଲବ ନାଁରେ ସୋସିଆଲ ମିଡିଆରେ ଗ୍ରୁପ୍ ତିଆରି କରି ଯୋଗସୂତ୍ରରେ ଥିଲେ। ସେମାନେ ଦେଢ଼ ବର୍ଷ ତଳେ ମୈସୁରରେ ଏହି ଯୋଜନା ତିଆରି କରିଥିଲେ। ଗତ ଜୁଲାଇରେ ସାଗର ଲକ୍ଷ୍ନୌରୁ ଦିଲ୍ଲୀ ଆସିଥିଲେ। ଗତ ରବିବାର ଦିନ ଅଭିଯୁକ୍ତମାନେ ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ଗୁରୁଗ୍ରାମ ସ୍ଥିତ ଭିକିଙ୍କ ଘରେ ରହିଥିଲେ। ଏ ସମସ୍ତ ଅଭିଯୁକ୍ତ ସଂସଦ ଭିତରେ ପ୍ରବେଶ ଲାଗି ଉଦ୍ୟମ କରିଥିଲେ ବି ଏବଂ ସାଗର ଓ ମନୋରଞ୍ଜନ ପାସ୍ ପାଇଥିଲେ। ଏଥି ସାଂସଦ ଏବଂ ଷ୍ଟାଫ୍ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଲାଗି ରହିଥିବା ଗେଟ୍ରେ ସିକ୍ୟୁରିଟି ପ୍ରୋଟୋକଲ ବଦଳାଯିବ। ଏଥିସହିତ ଚାମ୍ବରକୁ ଯେଭଳି କେହି ଡେଇଁ ନ ପାରିବେ ସେଥିଲାଗି ଭିଜିଟର୍ସ ଗ୍ୟାଲେରୀରେ କାଚ ବି ଲଗାଯିବ। ସେପଟେ ଲକ୍ଷ୍ନୌ ସ୍ଥିତ ସାଗରର ଘର ସୁନସାନ ରହିଛି, ତାଙ୍କ ଘରେ କେହି ନଥିବା ଦେଖାଦେଇଛି। ତେଣେ ଗୁରୁଗ୍ରାମ ସ୍ଥିତ ଭିକିର ଘରେ ପୋଲିସ ଛାପା ମାରିଛି। ସାଗର ଶର୍ମା ଲକ୍ଷ୍ନୌରେ ଇ ରିକ୍ସା ଡ୍ରାଇଭର ଥିବା ନେଇ ସୂଚନା ମିଳିଛି। ये बड़ खबर ଆସି ପହଞ୍ଚୁଛି।
बस यही बता, ये तो हमें पता ही था, हम देख ही रहे हैं दिन से कि संसद में ऐसे ऐसे हुआ है। तो उसमें जो आरोपी हैं उनका यहाँ रुकने का बताया गया कि रात को यहाँ रुके हुए थे वो। ये उसी का है जो आरोपी है विक्की जंगली। ये कुछ नहीं करता, कभी सिक्योरिटी गार्ड में कर लिया, कभी ड्राइवरी कर ली जी, ऐसे ही करता रहता है। जब दारू का जुगाड़ हो जाए बस ऐसे काम करता है। नहीं, कोई संदिग्ध एक्टिविटी नहीं देखी, बस ये झगड़ा करता था, अपनी घरवाली को मारता था और पड़ोसियों को गाली देता, इस टाइप प्रवृत्ति का इंसान है।
ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼େଇଛନ୍ତି ଲିପିକା। ଲିପିକା, ଲୋକସଭା ଗୃହ ଭିତରେ ଏବଂ ବାହାରେ ହଙ୍ଗାମା ପାଇଁ ୭ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଲମ୍ବିତ କରାଯାଇଛି। ସେପଟେ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କ ଘରେ ବି ଛାପା ମରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବେ ଯୋଉ 7 ଜଣ କର୍ମଚାରୀଙ୍କୁ ମଧ୍ୟ ଯଦି ଦେଖିବେ, ଏଇ ଯୋଉ ଗତକାଲି ଲୋକସଭାରେ ଯେଉଁଭଳି ଭାବେ ସୁରକ୍ଷାରେ ତ୍ରୁଟି ରହିଥିଲା, ତାକୁ ନେଇକି 7 ଜଣ ଲୋକସଭା ସେକ୍ରେଟାରିଏଟରୁ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି, ଏହା ସାଙ୍ଗରେ ଯୋଉ 4 ଜଣ ଯୋଉ ରହିଥିଲେ ମୁଖ୍ୟତଃ ଭାବେ ତାଙ୍କୁ ଡିଟେନସନରେ ନିଆଯାଇଥିଲା ଏବଂ ତାଙ୍କ ସାଙ୍ଗରେ ଆହୁରି 3 ଜଣଙ୍କର ଲିଙ୍କ ରହିଥିବା ଯାହା ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏବଂ ତାଙ୍କୁ ମଧ୍ୟ ଡିଟେନସନରେ ନିଆଯାଇଛି। ଏବଂ ଏହା ସାଙ୍ଗରେ ତାଙ୍କର ଯୋଉ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ଘରେ ଛାପା ମଧ୍ୟ ମରାଯାଇଛି। ଏବଂ ଏହା ସାଙ୍ଗରେ ମୁଖ୍ୟତଃ ଭାବେ ଯଦି ଦେଖିବେ, ଡିଟେଲ୍ସ ଆସିଛି କି ଯୋଉ 7 ଜଣ ପାଖାପାଖି ଯୋଉ ରହିଥିଲେ, ସେ ଭିତରେ ଯୋଉ ବାହାରେ 2 ଜଣ ଯୋଉ ଅଭିଯୁକ୍ତ ରହିଥିଲେ, ଯୋଉ ମୁଖ୍ୟତଃ ଜଣେ ବ୍ୟକ୍ତି ଏବଂ ମହିଳା ରହିଥିଲେ, ଯୋଉମାନେ କି ହଳଦିଆ ରଙ୍ଗର ଯୋଉ ଗ୍ୟାସ ସ୍ପ୍ରେଡ କରିଥିଲେ, ସେ ହଉଛନ୍ତି ନୀଲମ, ଯିଏକି 42 ବର୍ଷ, ହିସାର ହରିୟାଣାରୁ ରହିଥିବା ବେଳେ ଅନମୋଲ ସିନ୍ଧେ 25 ବର୍ଷ, ଲାତୁର ମହାରାଷ୍ଟ୍ରରୁ ରହିଛନ୍ତି। ଏବଂ ମୁଖ୍ୟତଃ ଭାବେ ଯୋଉ 2 ଜଣ ଯିଏ ସିଡି ପାଖରୁ ଯୋଉ ଦୌଡ଼ିଥିଲେ, ଗ୍ୟାଲେରୀରୁ ଚାମ୍ବର ପାଖକୁ ଦୌଡୁଥିଲେ, ସେ ସାଗର ଶର୍ମା ଏବଂ ମନୋରଞ୍ଜନ ଡି, ଯିଏକି ଭିତରେ ତାଙ୍କ ଜୋତା ସାହାଯ୍ୟରେ ସେ ଭିତରକୁ ହଳଦିଆ ଗ୍ୟାସ ନେଇକି ଯାଇଥିଲେ ଏବଂ ସେଠାରେ ସ୍ପ୍ରେଡ କରିଥିଲେ। ଏହା ସାଙ୍ଗରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କର ଯୋଉ ଲଲିତ ଝା, ବିକି ଶର୍ମା ଏବଂ ତାଙ୍କ ୱାଇଫ। ଏମାନେ 3 ଜଣ ଯାକ ଗୁରୁଗ୍ରାମର ବୋଲି ଜଣାପଡିଛି। ଏଭଳି ଏକ ତଥ୍ୟ ଆସୁଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଆଣ୍ଟି ଟେରରିଜିମ ଆକ୍ଟ ଅନୁଯାୟୀ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି, ସ୍ପେଶାଲ ସେଲ୍ ତରଫରୁ ପଚରା ଉଚରା ଚାଲିଛି। ଯୋଉ ଅର୍ଗାନାଇଜେସନ ଯୋଉ ରହିଛନ୍ତି ସୁରକ୍ଷା ଦୃଷ୍ଟିରୁ, ସେ CBI କଥା କୁହନ୍ତୁ, IB କଥା କୁହନ୍ତୁ, ଆଣ୍ଟି ଟେରରିଜିମ ସ୍କ୍ୱାଡ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ତାଙ୍କର ପକ୍ଷ ପରେ ପକ୍ଷ ପଚରା ଉଚରା ଜାରି ରହିଛି। ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ଯଦି ଦେଖିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। 7 ଜଣ।
ଲିପିକା, ଇଏ ଯୋଉ ୬ ଜଣ ରହିଲେ, UAPA act ଲାଗିଛି ଏବଂ ଅନଲଫୁଲ ଆକ୍ଟ ଯୋଉ ଲାଗିଛି, ଅନଲଫୁଲ ଆକ୍ଟିଭିଟିଜ ଆକ୍ଟ, ୟା ପଛରେ କିଛି ଷଡ଼ଯନ୍ତ୍ର ସେମାନଙ୍କ ଭିତରେ ରଚା ଯାଇଥିବା ଦେଖିଛନ୍ତି କି? କେବଳ ଏତିକି ଆକ୍ରମଣ ନା ଆଉ କିଛି ପ୍ଲାନିଂ ବା ଆଉ କିଛି ଷଡ଼ଯନ୍ତ୍ର ବି ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ତାଙ୍କ ଉପରେ ଅନଲଫୁଲ ଆକ୍ଟ ଲାଗିଛି, UAP act ଲାଗିଛି, ତେବେ ନିଶ୍ଚିତ ଭାବେ ଦେଖନ୍ତୁ ଏହା ଉପରେ ବିଶେଷ ଭାବେ ବିଶେଷ ଭାବେ ଯଦି ଦେଖିବେ, ତଦନ୍ତ ଜାରି ରହିଛି, ପଚରା ଉଚରା ଜାରି ରହିଛି ଏବଂ ଏହା ସାଙ୍ଗରେ ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା, କଣ ପାଇଁ ସେମାନେ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କଣ ରହିଥିଲା ଏବଂ ସେମାନେ ପାସ୍ ବନାଇକି ଭିତରକୁ ଯାଇଥିଲେ ଏବଂ ଭିତରେ ଦୁଇ ଜଣ ଏଭଳି ଭାବେ କାଣ୍ଡ ଭିଆଇଥିବା ବେଳେ ବାହାରେ ମଧ୍ୟ ଦୁଇ ଜଣ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ତାହା ଯେତେବେଳେ ଅଫିସିଆଲି ଷ୍ଟେଟମେଣ୍ଟ ଆସିବ ସୁଶ୍ରୀ, ସେତେବେଳକୁ ଜଣାପଡିବ। ବର୍ତ୍ତମାନ ତ ତଦନ୍ତ ଜାରି ରହିଛି, ପଚରା ଉଚରା ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ତାଙ୍କ ଘରେ ମଧ୍ୟ ଛାପା ମରାଯାଇଛି, ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି କି ଯେ ତାଙ୍କ ସହିତ ମଧ୍ୟ ଟଚ୍ ହୋଇକି ତାଙ୍କୁ ମଧ୍ୟ ପଚରା ପଚରି କରାଯିବ ବୋଲି। ତେବେ ନିଶ୍ଚିତ ଭାବେ ସୁଶ୍ରୀ ଦେଖନ୍ତୁ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଏବଂ ଅଫିସିଆଲ ଷ୍ଟେଟମେଣ୍ଟ ଯେତେବେଳେ ଆସିବ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା, କଣ ପାଇଁ ଏଭଳି ଭାବେ ରହିଥିଲା ଏବଂ ସେ ନେଇ ଆଜି ଦେଖି।
ନିହାତି କ'ଣ ଉଦ୍ଦେଶ୍ୟ ଥିଲା ବାସ୍ତବରେ, କାହିଁକି ଏଭଳି କାଣ୍ଡ ଘଟାଇଲେ, ସତ ବି ସାମ୍ନାକୁ ଆସିବ। କିନ୍ତୁ ଯାହା ପୂର୍ବରୁ ବି ଆଲୋଚନା ହେଉଥିଲା, ଏଭଳି ଏକ ଘଟଣା ଘଟିଲା ପରେ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ବି ଚେଞ୍ଜ କରାଯାଇଛି। ସାଂସଦଙ୍କ ପାଇଁ, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ କିମ୍ବା ଷ୍ଟାଫଙ୍କ ପାଇଁ ଏ ପ୍ରୋଟୋକଲ ବି ଚେଞ୍ଜ କରାଯାଇଛି। ଏଥିସହିତ ଭିଜିଟର୍ସ ପାସ୍ ବି ରଦ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଲିପିକା ଯୋଡ଼ି ହେଇଥିଲେ ଦିଲ୍ଲୀରୁ, ଆଲୋଚନା କରିଥିଲେ ଏ ସମ୍ପର୍କରେ।